ହେଲା ବାହାଘର, ନବୀନ ନିବାସରେ କମ୍ପନ। ଅପରାଜିତାଙ୍କ ଝିଅ ବିବାହ ବିଜେଡିକୁ ଦେଲା ଶକ୍ତ ଧକ୍କା। ଗଲେନି ନବୀନ, କିନ୍ତୁ ମାଡ଼ିଗଲେ ନିରଞ୍ଜନ। ରାଜ୍ୟସଭାରେ ବିଜେଡି ଖାତା ବନ୍ଦ କରିବାକୁ ହେଲା କି ସେଟିଂ? ବାହା ହେଲା ବିଜେପି ସାଂସଦଙ୍କ ଝିଅ, କିନ୍ତୁ କାନ୍ଦୁଛନ୍ତି ଗେଣ୍ଡା ଦଳିଆ। ରାଜ୍ୟ ରାଜନୀତିରେ ଏଭଳି ଏକ ରୋଚକ ଘଟଣା ଏବେ ଶୁଣିବାକୁ ମିଳୁଛି। କୁହାଯାଉଛି ଦିଲ୍ଲୀରେ ପୁଣି ଡିଲ୍ ହୋଇଛି, ଆଉ ଏଥର ଡିଲ୍ କାଳେ ବିଜେଡିକୁ ବେଶ୍ ବାଧିଛି। ଲୋକସଭାରେ ଉଧେଇ ପାରିନଥିବା ବିଜେଡି ଯେଉଁ ରାଜ୍ୟସଭା ଭରସାରେ ଦିଲ୍ଲୀରେ ସ୍ଥିତି ଜାହିର କରୁଥିଲା, ସେହି ଅମାନତକ ବି ଛଡ଼େଇବାକୁ ପଦ୍ମଦଳିଆ କାଳେ ପୁରା ପ୍ରସ୍ତୁତି ସାରିଛନ୍ତି। ମାନସ ମନ୍ଥନ ସରିଥିବା ବେଳେ ବାହାଘର ଭିତରେ ଡିଲ୍ ଲକ୍ ବି ହୋଇଛି। ଆସନ୍ତା ବର୍ଷ ଆରମ୍ଭରୁ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ସହ ନୂଆ ସଦସ୍ୟ ପ୍ରେରଣ ହେବାକୁ ଯାଉଛି। ଏ ପ୍ରସଙ୍ଗରେ ପଦ୍ମ ଶିବିରରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ବିଜେଡି ଗଣୁଛି ପ୍ରମାଦ। ନୂଆ ଚେହେରା ଚୟନ କରିବ, ସିଟ୍ ବଞ୍ଚେଇବାକୁ କସରତ କରିବ ନା ସାଂସଦଙ୍କୁ ଦଳ ଡେଇଁବାରୁ ରୋକିବ? ଏଭଳି ପ୍ରାୟ ତିନୋଟି ସମସ୍ୟା ଆଖି ଆଗରେ ଠିଆ ହୋଇଥିଲେ ହେଁ ବିଜେଡି ହାତ ଖାଲି। ସେପଟେ ଛାମୁଙ୍କ ଅସହାୟତା ଦେଖି କର୍ମୀ ବି ବେଳକାଳ ଦେଖି ସାବଧାନ ହେଲେଣି। ଦୀର୍ଘ ଦିନ ଧରି ଦୁଇ ରାଜ୍ୟସଭା ସାଂସଦ ବିଜେଡି ହାତ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଏଥିରେ ପ୍ରାୟତଃ ବାଜିଛି ଅଘୋଷିତ ମୋହର। ଦୁଇ ହୁଅନ୍ତୁ କି ନା, ଜଣଙ୍କ ପଦ୍ମ ପୋଖରୀରେ ଲମ୍ଫ ପ୍ରଦାନ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅପରାଜିତାଙ୍କ ଝିଅ ବାହାଘରରେ କ୍ଲୋଜ ହେଲା ରାଜ୍ୟସଭା ଡିଲ୍। କିଏ ଯିବେ, କେବେ ଯିବେ ଆଉ କେମିତି ଯିବେ ସବୁ ହୋଇଛି ଫାଇନାଲ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବିବାହରେ ମେଳି ଲଗାଇଥିଲେ ରାଜନେତା। କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବିଜେପିର ମାଳ ମାଳ ରାଜନେତା ଡେରା ଜମାଇଥିବା ବେଳେ ଗେରୁଆ ଭିତରେ ଚମକୁଥିଲା ଗୋଟିଏ ସବୁଜ। ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଯଦିଓ ଜଣେ ସାଂସଦଙ୍କ ପାରିବାରିକ କାର୍ଯ୍ୟକ୍ରମକୁ ଆଉ ଜଣେ ସାଂସଦ ଯିବା ବେଶ୍ ସାଧାରଣ କଥା, କିନ୍ତୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ଭିତରେ ଏ ସମ୍ପର୍କ କାହାକୁ ହଜମ ହେଉନାହିଁ। ସେପଟେ ଦୀର୍ଘ ଦିନ ଧରି ନିରଞ୍ଜନଙ୍କ ଦଳଡିଆ ଋତୁ ପାଖେଇ ଆସୁଥିବା ନେଇ ଆଲୋଚନା ଚାଲିଥିବା ବେଳେ ଏହାକୁ ଅଧିକ ଖୋରାକ ଯୋଗାଇଛି ଏହି ଗସ୍ତ। ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖେ ପାଖେ ବାବୁ ଘୁରି ବୁଲୁଥିବାର ଅନେକ ଦୃଶ୍ୟ ମଧ୍ୟ ଏବେ ସାମ୍ନାକୁ ଆସୁଛି। କେବଳ ଧର୍ମେନ୍ଦ୍ର କାହିଁକି, ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ ବିଜେପି ମୁଣ୍ଡିଙ୍କ ପାଖରେ ମଧ୍ୟ ବାବୁ ନିରଞ୍ଜନ ସ୍ଥାନ ଖୋଜିବାକୁ କସରତ କରୁଥିବା ସ୍ପଷ୍ଟ ହୋଇଛି। ତେବେ ଏ ସମସ୍ତ ଘଟଣା ଏକ ସଂଯୋଗ ନୁହଁ, ବରଂ ପୂର୍ବରୁ ହୋଇଥିବା ମାନସ ମନ୍ଥନକୁ ବାସ୍ତବତାର ରୂପ ଦେବା ପାଇଁ କରାଯାଇଥିବା ଚର୍ଚ୍ଚା ହେଉଛି। ପ୍ଲାନ୍ ପ୍ରସ୍ତୁତ ଥିଲା, କେବଳ ଡିଲ୍ ଲକ୍ ହୋଇଥିବା ଚର୍ଚ୍ଚା ହେଉଛି। ଦିନ କେଇଟାରେ ଗେଣ୍ଡାରୁ ବାହାରି ପଦ୍ମ ପୋଖରୀରେ ଡେଇଁବାକୁ ନିରଞ୍ଜନ ବିଶି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚର୍ଚ୍ଚା ଚାଲିଛି। ତେଣୁ ଅପରାଜିତାଙ୍କ ଝିଅ ବାହାଘରରେ ବିଜେଡି ଅଧିକ କାନ୍ଦୁଥିବା ନେଇ ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।